ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ପାଠ ଆମ ବିଚିତ୍ର ବିଶ୍ୱର ଚତୁଃପାର୍ଶ୍ୱର ପୃଥିବୀ ଜାଣିବା। ଦେଖନ୍ତୁ, ଏହି ବହିରେ କ'ଣ ଦେଇଛି। ଚାଲନ୍ତୁ, ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ବିଶ୍ଳେଷଣ କରିବା। ଦେଖନ୍ତୁ, ଆମର ସୂଚୀପତ୍ରର ପ୍ରଥମ ଏକକରେ ଅଛି ଆମ ଚତୁଃପାର୍ଶ୍ୱର ଜୀବନ। ଏଥିରେ ଦୁଇଟି ପାଠ ଅଛି, ଜଳ ହିଁ ଜୀବନ, ଏକ ନଦୀର କାହାଣୀ। ତେଣୁ ଜଳ ଜୀବନ। ଦେଖନ୍ତୁ, ଆମର ପ୍ରକୃତି ପରିବେଶରେ ଦିଆଯାଇଥିବା ଜଳ ଏବଂ ଜୀବନଚକ୍ର ପରିସ୍ଥାନ ବିଷୟରେ ଦିଆଯାଇଛି। ଏଥିରେ ଦୁଇଟି ବିଷୟ ରହିଛି, ଜଳ ହିଁ ଜୀବନ, ଏକ ନଦୀର କାହାଣୀ। ଜଳ ହିଁ ଜୀବନରେ ଆପଣଙ୍କର ଜଳର ସ୍ଥିତି, ଭୂତଳ ଜଳ ଏବଂ ଜଳର ବିଭିନ୍ନ ପ୍ରକାରର ଉତ୍ସ, ତା ସହିତ ବିଭିନ୍ନ ଅବସ୍ଥା ସହିତ ଜଳର ବର୍ଷା, ଜଳଚକ୍ର ଏବଂ ଜଳର ବିଭିନ୍ନ ପରୀକ୍ଷଣ ପ୍ରଦାନ କରାଯାଇଛି। ସେଇଭଳି ଦେଖନ୍ତୁ, ଜଳର କେଉଁ ଅଞ୍ଚଳରେ କେମିତି ରହେ। ବରଫ ଅଞ୍ଚଳରେ ଜଳ ରହେ ହିମବାହ, ଜଳପ୍ରପାତ ଆକାରରେ। ନଦୀରେ ପାଣି ଉପତ୍ୟକାରେ ମଧ୍ୟ ରହେ। ନଦୀ, ହ୍ରଦ, ମରୁଭୂମି ଅଞ୍ଚଳରେ ଜଳର ଉପସ୍ଥିତି କିଭଳି ରହିଛି, ସେଗୁଡ଼ିକ ପ୍ରଦାନ କରିଛି। ଜଳରେ ଜୀବନ, ଜଳ ଭିତରେ ଥିବା ମାଛ, ବେଙ୍ଗ, କଙ୍କଡ଼ା, ସାପ, ବିଭିନ୍ନ ପ୍ରକାରର ପକ୍ଷୀ ମଧ୍ୟ ରହିଛନ୍ତି, ସେଗୁଡ଼ିକ ପ୍ରଦାନ କରାଯାଇଛି। ସୂଚନା ଫର୍ଦ୍ଦରେ କଙ୍କି କେମିତି ଜଳ ଉପରେ ବୁଡ଼େ, ଜଳ ବିଛା, ସେଇଭଳି ବଗ, କଇଁଛ, ସାପ ଏମାନେ କିଭଳି ଭାବରେ ରୁହନ୍ତି ଜଳରେ, ସେଗୁଡ଼ିକର ଦେଇଛି। ଜଳଜ ଉଦ୍ଭିଦ ପ୍ରକାର ଦେଇଛି। ଜଳଜ ଉଦ୍ଭିଦ ଆମର ବିଭିନ୍ନ ପ୍ରକାରର ଅଛି। ବରଫ ଜଳ, ମୂଳ, ପତ୍ର ବଞ୍ଚିବା ପାଇଁ, ବଢ଼ିବାରେ ସାହାଯ୍ୟ କରେ। ମଧୁର ଜଳର ଗୁରୁତ୍ୱପୂର୍ଣ୍ଣ ଆମକୁ ସୂଚାଏ। ସେଇଭଳି ଦ୍ୱିତୀୟ ଅଧ୍ୟାୟରେ ଦେଇଛି ନଦୀ ଏକ କାହାଣୀ, କେଉଁଠାରୁ ଆରମ୍ଭ, କେଉଁଠାରେ ଶେଷ। ପାଦ ନାହିଁ ମୋର, ଯାଏ ବହୁ ଦୂର, ଜହ୍ନ ତାରା ତଳ କ୍ଷେତ ଜଙ୍ଗଲରେ, ଗଛକୁ ବଞ୍ଚାଇ ମୁଁ ତୃଷ୍ଣା ବି ହରଇ, ପର୍ବତରୁ ବାହାରି ସାଗରେ ମିଶଇ। ମୁଁ କିଏ? ମୁଁ ଏକ ନଦୀ। ମୁଁ ଗୋଦାବରୀ ନଦୀ, ପଶ୍ଚିମଘାଟ ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର। ତ ଗୋଦାବରୀ ନଦୀର କଥା ଦେଇଛି। ବଙ୍ଗୋପସାଗର ମିଶିବା ପୂର୍ବରୁ 1465 କିଲୋମିଟର ଯାତ୍ରା କରେ। ସେଇଭଳି ଗୋଦାବରୀ ନଦୀରେ କିଭଳି ଭାବରେ ବିଭିନ୍ନ ପଶ୍ଚିମ ଘାଟରେ ସିଏ ଆସି ସାଗରରେ ମିଶିଛି, ସେଇଟା ଦେଇଛି। ସେଇଭଳି ମୋ ଜୀବନ ଧାରା, ବିଭିନ୍ନ ଉପାୟରେ ଜୀବମାନଙ୍କୁ କିଭଳି ଗଙ୍ଗା ଗୋଦାବରୀ ସହାୟତା କରେ, କିଭଳି ଚାଷବାସ କରାଯାଏ। ସେଇଭଳି ଜଳ ସଂରକ୍ଷଣ ଗତି କରୁଥିବା ବନ୍ଧ ଗୁଡ଼ିକ ବିଷୟରେ କୁହାଯାଇଛି। ମୁଁ ପ୍ରଦୂଷିତ ହେବାର କାରଣ କ'ଣ? ଗୋଦାବରୀ ସହ ପ୍ରଦୂଷଣ କାହିଁକି ହୁଏ ନା କଳକାରଖାନା, ଚାଷ, ଜଙ୍ଗଲ ବିଭିନ୍ନ ପ୍ରକାର ବ୍ୟବହାର ଦ୍ୱାରା ପ୍ରଦୂଷଣ ହେଉଛି। ସେଇଭଳି ଦେଇଛି, ଜଙ୍ଗଲ କାଟିବା ଦ୍ୱାରା ନଦୀ ଜଳ କମିଯାଉଛି। ସେଇଭଳି ସ୍ତମ୍ଭ ମେଳନ କରିଦେଇଛି ଏବଂ ବନ୍ୟା ଜଳ ସମୟରେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଇଛି। ଏଇଭଳି ଭାବରେ ନଦୀର କାହାଣୀ ବିଷୟରେ କୁହାଯାଇଛି। ଦ୍ୱିତୀୟ ଏକକରେ ସ୍ୱାସ୍ଥ୍ୟ ଓ ସୁସ୍ଥତା। ଏଥିରେ ଦୁଇଟି ଏକକ ରହିଛି, ପାଠ ରହିଛି, ଖାଦ୍ୟ ଶସ୍ୟ, ଖାଦ୍ୟର ରହସ୍ୟ ଏବଂ ଆମ ବିଦ୍ୟାଳୟରେ ଏକ ଆନନ୍ଦମୟ ସ୍ଥାନ। ଖାଦ୍ୟର ରହସ୍ୟରେ ଟିଫିନ୍ ବକ୍ସରେ ରହିଯାଇଥିବା ଖାଦ୍ୟ, ଟିଫିନ୍ ବକ୍ସରେ ରହିଯାଇଥିବା ଖାଦ୍ୟ, ସେଇଭଳି ମୋ ପାଉରୁଟି କାହିଁକି ନଷ୍ଟ ହେଲା ଏବଂ କିଛି ଖାଦ୍ୟ ଶୀଘ୍ର ନଷ୍ଟ ହୁଏ କାହିଁକି, ସେ ବିଷୟରେ ଆଲୋଚନା କରିଛନ୍ତି। ସେଇଭଳି ଆମେ ଆମର ଖାଦ୍ୟକୁ ନଷ୍ଟ ହେବାରୁ କିପରି ରକ୍ଷା କରିବା, ଆସ ପର୍ଯ୍ୟବେକ୍ଷଣ କରିବା, ଶୁଖାଇବା ବା ଶୁଷ୍କ ରଖି ଖାଦ୍ୟକୁ ସଂରକ୍ଷଣ କରିବା। ସେଇଭଳି ଆମେ ଆଚାର ପ୍ରସ୍ତୁତ କରିବା କିମ୍ବା ତେଲ ମିଶ୍ରଣ କରି ରଖିବା, ଶୀତଳୀକରଣ ଯନ୍ତ୍ର ଦ୍ୱାରା ଆମେ ଖାଦ୍ୟକୁ ସଂରକ୍ଷଣ କରି ରଖିବା ପାଇଁ ମଧ୍ୟ ତଥ୍ୟ ପ୍ରଦାନ କରାଯାଇଛି। ସେଇଭଳି ଇଡ଼ିଲି କିପରି ତିଆରି ହୁଏ, ମା କରିଛି, ଚାଲ ଦେଖିବା। ସେଇଭଳି ମୋର ଖାଦ୍ୟ ମୋର ଗର୍ବ, ମୋର ଖାଦ୍ୟ ମୋର ଗର୍ବ ବିଷୟରେ କୁହାଯାଇଛି। ପରିବା ହାଟ ଭ୍ରମଣ କଥା, ଋତୁକାଳୀନ ଫଳ ଖାଇବାର ଆନନ୍ଦ ମଧ୍ୟ କୁହାଯାଇଛି। ସେଇଭଳି ଆମ ଦାନ୍ତ ଓ ଚୋବେଇବାର ପ୍ରକ୍ରିୟା କଥା କୁହାଯାଇଛି, ଯେଉଁଥିରେ କର୍ତ୍ତନ ଦାନ୍ତ, ଶ୍ୱାନ ଦନ୍ତ, ଚର୍ବଣ ଦାନ୍ତ, ପେଷଣ ଯନ୍ତ୍ର, ଦାନ୍ତ ଗୁଡ଼ିକ କଥା କୁହାଯାଇଛି। ଆମ ପାଟିର ପରିଚ୍ଛନ୍ନତା, ଶ୍ୱାସରୁଦ୍ଧ ଜନିତ ବିପଦ। ସେଇଭଳି ନିମ୍ନଲିଖିତ ତଥ୍ୟ ଗୁଡ଼ିକ ମେଳନ କର। ଆମ୍ବ ଖରାରେ ଶୁଖାଇବା, ଆମ୍ବୁଲ ପାମ୍ପଡ଼ ଖରାରେ ଶୁଖାଇବା, ଶୁଖିଲା ପାମ୍ପଡ଼, ବିଭିନ୍ନ ଫଳ ଶୁଖାଇବା, ଜେଲି ଜାମ୍ କରିବା, ଲେମ୍ବୁକୁ ଲେମ୍ବୁ ଆଚାର, ବଟର, ଆମେ କିଭଳି ଏଗୁଡ଼ିକ ସାଇତି ରଖିବା କୁହାଯାଇଛି। ଲଙ୍କାକୁ ଗୁଣ୍ଡ କରିବା, ମାଛକୁ ଶୁଖୁଆ କରିବା ଇତ୍ୟାଦି କରି ଆମେ ରଖୁ।
ସେହିଭଳି ଆମ ବିଦ୍ୟାଳୟରେ ଏକ ଆନନ୍ଦମୟ ସ୍ଥାନ ବିଷୟରେ କୁହାଯାଇଛି, ଯେଉଁଠି ଆମେ ଖେଳୁ, ବଢ଼ୁ, ସବୁଜ ବିଦ୍ୟାଳୟ କରୁ, ସବୁଜ ଉଦ୍ଭିଦକାରୀ, ବିଦ୍ୟୁତ ସଞ୍ଚୟକାରୀ, ଟ୍ରାଫିକ୍ ନିୟନ୍ତ୍ରକ ଆମ ବିଦ୍ୟାଳୟରେ କରିଥାଉ। ସେହିଭଳି ଆମେମାନେ କ'ଣ କରୁ ନା ପୃଥକୀକରଣ ଖେଳ କରୁ, ବିଭିନ୍ନ ଜିନିଷକୁ ଅଲଗା ଅଲଗା କରିବା, ଯେଉଁଥିରେ ତିନୋଟି ସବୁଜ, ନୀଳ ପୁନଃଚକ୍ରଣ ଡବା ବା ଡଷ୍ଟବିନ୍ ମଧ୍ୟ ବ୍ୟବହାର କରିବା। ପ୍ରତି ଜଳବୁନ୍ଦା ମୂଲ୍ୟବାନ ଆମେ କିଭଳି ବୁଝିବା, ସେଗୁଡ଼ିକ କୁହାଯାଇଛି। ସେହିଭଳି ଆମ ଚତୁଃପାର୍ଶ୍ୱରେ ସବୁଜିମା, ଆମ ବିଦ୍ୟାଳୟର ସବୁଜିମା କଥା କୁହାଯାଇଛି, ଟ୍ରାଫିକ୍ ସଂକେତ କଥା କୁହାଯାଇଛି। ସେହିଭଳି ଅଗ୍ନି ନିରାପତ୍ତା ବିଷୟରେ କୁହାଯାଇଛି। ଆସ ଚିନ୍ତା କରିବା। ସେହିଭଳି ଆମେ କ'ଣ କରିପାରିବା? ସେହିଭଳି ସମୃଦ୍ଧ ଭାରତରେ ଆମର କଥା କୁହାଯାଇଛି। ଏଥିରେ ଦୁଇଟି ଏକକ ରହିଛି ବା ପାଠ ରହିଛି, ଆମ ପ୍ରଗତିଶୀଳ ଦେଶ ଓ କେତେକ ଅନନ୍ୟ ସ୍ଥାନ। ପ୍ରଗତିଶୀଳ ସ୍ଥାନରେ ଦେଖନ୍ତୁ, ଦିଲ୍ଲୀରେ କିଭଳି ପତାକା ଉତ୍ତୋଳନ କରିବା କଥା କୁହାଯାଇଛି। ସେହିଭଳି ସାଧାରଣତନ୍ତ୍ର ଦିବସରେ ତୁମେମାନେ କେଉଁ କେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଭଲ ପାଅ? ତୁମ ରାଜ୍ୟରେ ପ୍ରଜ୍ଞାପନ ମେଢ଼ କରିବା ପାଇଁ ସେଥିରେ ବିଭିନ୍ନ ଦୃଶ୍ୟ ତାଲିକା କର। ସେହିଭଳି ମୁଦ୍ରା ନୋଟ ଭିତର ବାହାରୁ ଖେଳ, ସ୍ୱଚ୍ଛ ଭାରତ ଅଭିଯାନ, ଆମର ଜାତୀୟ ସଂକେତ କ'ଣ ସୂଚାଏ? ସେହିଭଳି ଆମ ସମୃଦ୍ଧ ସଂସ୍କୃତି ଗୁଡ଼ିକ କ'ଣ ରହିଛି? ସମୃଦ୍ଧ ସଂସ୍କୃତି ଗୁଡ଼ିକରେ ଆମର ଭାଷା, ଗୋଟିଏ ଜିନିଷକୁ ବିଭିନ୍ନ ପ୍ରକାର କହିଥାଉ। ଆସ ଉଦ୍ୟାନ ଜଙ୍ଗଲ ବିଷୟରେ ଚିନ୍ତା କରିବା। ସେହିଭଳି ବିଭିନ୍ନ ପଗଡ଼ି, କେତୋଟି ପଗଡ଼ି ବା ଟୋପିର ନାମ କହିପାରିବ କି? ଦେଇଛି ଦେଖ, ପଞ୍ଜାବୀ ଟୋପି, ରାଜସ୍ଥାନୀ ଟୋପି, ମୁସଲିମ ଟୋପି, ସ୍ପୋର୍ଟସ୍ ଟୋପି। ସେହିଭଳି ବିଭିନ୍ନ ବାଦ୍ୟଯନ୍ତ୍ର ବିଷୟରେ କୁହାଯାଇଛି। ପଖୱାଜ, ଧାମା, ଖଞ୍ଜଣି, ଢୋଲ, ମୃଦଙ୍ଗ, ଢୋଲକ, ତାବିଲ, ଇଡାକା ଖେଳ, ନାଗରା, ତାବଲା ଇତ୍ୟାଦି ବିଷୟରେ। ସେହିଭଳି ତୁମ ଶିକ୍ଷକ ମାର୍ଗଦର୍ଶନରେ ଭାରତ ମାନଚିତ୍ର ରାଜ୍ୟଗୁଡ଼ିକ ଚିହ୍ନଟ କର, ଯେଉଁଠାରେ ଏହି ନୃତ୍ୟ ଶୈଳୀ ଗୁଡ଼ିକ ଉତ୍ପନ୍ନ ହୋଇଛି। ଏକତ୍ୱ ଭାବ, ଆମେ ସମସ୍ତେ ଭାଷା, ଧର୍ମ, ପୋଷାକ, ପରମ୍ପରାରେ ସମୃଦ୍ଧ ରହୁ, କିନ୍ତୁ ଏକାଠି ରହୁ। ଆୟୁର୍ବେଦ, ଯୋଗ ପ୍ରାଣାୟାମ, ଐତିହ୍ୟ ଉନ୍ନତି ଅଭ୍ୟାସ ରହିଛି। ଉଜ୍ଜଳ ଭବିଷ୍ୟତ ଆଗକୁ ରହିଛି। ବୈଜ୍ଞାନିକ ରକେଟ ଉତ୍କ୍ଷେପଣ କରନ୍ତି। ଚାଷୀମାନେ ଫସଲ ଉତ୍ପାଦନ କରି ପ୍ରଯୁକ୍ତିବିଦ୍ୟାରେ କରନ୍ତି। ପିଲାମାନେ ନୃତ୍ୟ, ସଙ୍ଗୀତ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଶିଖନ୍ତି। ଏହିଭଳି ଭାବରେ ଆମେ ସମସ୍ତେ ଏକ। ନିମ୍ନରେ ଦିଆଯାଇଥିବା ଭାରତୀୟ ମୁଦ୍ରାର ଚିହ୍ନଟ କର। କେଉଁ ଦେଶର କେଉଁ ପ୍ରକାରର ମୁଦ୍ରା ରହିଛି? ସେହିଭଳି ବିଭିନ୍ନ ପ୍ରକାରର ମହାପୁରୁଷମାନଙ୍କର ଫଟୋ ଦେଇଛି। ଆମର ବିଭିନ୍ନ ରାଜ୍ୟର ପୋଷାକ ପରିଚ୍ଛନ୍ନ ଦେଇଛି। ସେହିଭଳି କେତେକ ଅନନ୍ୟ ସ୍ଥାନରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କଥା କୁହାଯାଇଛି। ଭାରତ ଦ୍ୱୀପପୁଞ୍ଜ ବିଷୟରେ କୁହାଯାଇଛି। ସେହିଭଳି ଦ୍ୱୀପପୁଞ୍ଜକୁ ଯିବା ପାଇଁ ଡଙ୍ଗାରେ ଚଢ଼ିବା ପୂର୍ବରୁ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ସେହିଭଳି ସୁନ୍ଦରବନ, ହେନ୍ତାଳ ବଣ ବିଷୟ ଗନ୍ତାଘର କଥା କୁହାଯାଇଛି। କଲିକତାରେ କିଛି ସମୟ ରହିବା ପରେ ସୁନ୍ଦରବନରେ ପହଞ୍ଚିଲେ। ବିଶ୍ୱର ସର୍ବବୃହତ ହେନ୍ତାଳ ବଣ ରହିଛି ଗଙ୍ଗାନଦୀ ମୁହାଣରେ। ସେହିପରି ହେନ୍ତାଳ ବଣରେ ତୁମେ କ'ଣ ଦେଖ? ସେଠାରେ ରହୁଥିବା ତିନୋଟି ଜୀବର ନାମ ଲେଖ। ପୂର୍ବ ଭାରତ ସବୁଜ ପାହାଡ଼ ମହାନ ପରମ୍ପରା ବିଷୟରେ କୁହାଯାଇଛି। ସେହିଭଳି ଆଲୋଚନା କରାଯିବ। ସେହିଭଳି ଚେରରେ ଥିବା ବ୍ରିଜ୍ ବିଷୟରେ କୁହାଯାଇଛି। ପଶ୍ଚିମଘାଟ ପର୍ବତମାଳା ବିଷୟରେ କୁହାଯାଇଛି। ସେହିଭଳି ଦେଖନ୍ତୁ, ପଞ୍ଚମ ଶ୍ରେଣୀର ବିଭିନ୍ନ ପ୍ରକାରର ଜୀବ ଏବଂ ତା'ର ସଂକେତ କଥା କୁହାଯାଇଛି। ଯେମିତି ଘୋଡ଼ା ପରି ମୁହଁ ଥାଇ ସିଧା ମୁହଁ ପରି ପାରୁଥିବା ମାଛ ହେଉଛି ଅଶ୍ୱଘୋଟକ। ସେହିଭଳି ଶରୀର ନରମ ସ୍ୱଚ୍ଛ କର୍ଷିକା ହେଉଛି କିଏ? ଆମର ଜେଲିଫିସ୍। ସେମାନଙ୍କର ନାମ କହିବାକୁ କୁହାଯାଇଛି। ଆମ ଚତୁଃପାର୍ଶ୍ୱରେ ଥିବା ସାମଗ୍ରୀ ଗୁଡ଼ିକ ପାଇଁ ଦେଖ ଶକ୍ତି, କାର୍ଯ୍ୟ ଏବଂ ପୋଷାକ ପ୍ରସ୍ତୁତି। ଆମେ ବିଭିନ୍ନ ପ୍ରକାରର ଶକ୍ତି କହିଲେ କ'ଣ ବୁଝୁ? ଶକ୍ତି ଗୁଡ଼ିକ ଆଲୋକ ଶକ୍ତି, ଧ୍ୱନି ଶକ୍ତି, ଥଣ୍ଡା ବସ୍ତୁ ଗରମ ଶକ୍ତି, ଆମର ପବନ ଶକ୍ତି ବିଷୟରେ କୁହାଯାଇଛି। ସେହିଭଳି ସୂର୍ଯ୍ୟଙ୍କର ତାପ ଶକ୍ତି ବିଷୟରେ କୁହାଯାଇଛି। କାଗଜ ଚକ୍ରି ବିଷୟରେ କେମିତି ତିଆରି କରିବା ଦେଇଛି ପ୍ରଣାଳୀ। ସେହିଭଳି ତୁମେ ଜାଣିଛ କି ସୂର୍ଯ୍ୟ ଶକ୍ତିରେ କିଭଳି କପଡ଼ା ଶୁଖେ? ସେହିଭଳି ପବନ ଶକ୍ତିରେ ଗୁଡ଼ି ଉଡ଼େ ଏବଂ ଜଳ ଶକ୍ତିରେ ବିଦ୍ୟୁତ ବାହାରେ। ବିଭିନ୍ନ ଶକ୍ତି କଥା କୁହାଯାଇଛି। ସୂର୍ଯ୍ୟ ଉତ୍ତାପ ପୋଷାକ ଶୁଖାଇବା, ପବନ ଗତି କରିବା, ଟର୍ବାଇନ୍ ଘୂରାଇ ବିଦ୍ୟୁତ କରିବା। ସେହିଭଳି ତୁମେ କେବେ ବ୍ୟାଟେରୀ ଟର୍ଚ୍ଚର ଖେଳଣା ବ୍ୟବହାର କରି ଶକ୍ତିକି ବିଶ୍ୱକୁ ସକ୍ରିୟ ଜୀବନ୍ତ କରିଥାଏ। ପୋଷାକ ପ୍ରସ୍ତୁତି ଦେଖ, କିଭଳି ତନ୍ତୁ ଗୁଡ଼ିକ ଚଢ଼େଇ ତା'ର ପୋଷାକ ପ୍ରସ୍ତୁତି କରିଥାଏ। ସେହିଭଳି ଆମର ବିଭିନ୍ନ ପ୍ରକାର ତନ୍ତୁ ଅଛି, ସେଥିରୁ ଆମ ପୋଷାକ ତିଆରି ହୁଏ। ବାଉଁଶ ଏକ ତନ୍ତୁ କୁହାଯାଏ, କାରଣ ଏଥିରୁ ବାଉଁଶ ଟୋକେଇ, କୁଲା ତିଆରି କରାଯାଏ। ତୁଳାରୁ ଆମର ପୋଷାକ ପତ୍ର, କପଡ଼ା ତିଆରି କରାଯାଏ। ଚଣପଟରୁ ଅଖା, ପାଲ, ସେହିଭଳି ଉଲରୁ ରେଶମ, ସିଲ୍କରୁ ପୋଷାକ ତିଆରି କରାଯାଏ। ରେଶମ କୀଟର ସାଇକ୍ଲ ଜୀବନ ଚକ୍ର କଥା କୁହାଯାଇଛି। ସେହିଭଳି କୃତ୍ରିମ ତନ୍ତୁ ନାଇଲନ୍, ରେୟନ, ପଲିଷ୍ଟର, ଟେରିଲିନ୍ କଥା କୁହାଯାଇଛି। ସେହିଭଳି ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ପୋଷାକରୁ ତନ୍ତୁ ଗୁଡ଼ିକ ତିଆରି କରାଯାଇଛି। ବିଭିନ୍ନ ଡିଜାଇନ୍ କଥା କୁହାଯାଇଛି। କାନ୍ଥା, ଗୋଟା, ବଞ୍ଜେରା, ଚିକେନ, ଚିକନକରି, ବଞ୍ଜରା, କାନ୍ଥା, ଗୋଟା, ଫୁଲକରି, ଡୋଡା, କାଶ୍ମୀରୀ ବିଭିନ୍ନ ପ୍ରକାରର କଥା କୁହାଯାଇଛି। ସେଭଳି ପ୍ରଦର୍ଶନୀ କରାଯାଇଛି। ଆମ ବିଚିତ୍ର ଗ୍ରହ ବିଷୟରେ କୁହାଯାଇଛି, ଯେଉଁଥିରେ ଦୁଇଟି ବିଷୟ ଦେଇଛି, ପ୍ରକୃତି ଧାରା ଏବଂ ଆମ ବାସସ୍ଥାନ। ପ୍ରକୃତି ଧାରା ବିଷୟରେ କ'ଣ କୁହାଯାଇଛି ନା, ବିଭିନ୍ନ ପ୍ରକାରର ଗଛ ଗୁଡ଼ିକ କିଭଳି ଭାବରେ ରଙ୍ଗ ହେଇଛି, ଫୁଲ ପତ୍ର ଫୁଟିଛି, ପୁଣି ଝଡ଼ି ଯାଉଛି। ବର୍ଷକ ମଧ୍ୟମରେ ଚାରିପାଖରେ ହେଉଥିବା ପରିବର୍ତ୍ତନ କଥା କୁହାଯାଇଛି। ଶ୍ରେଣୀଗୃହ କାର୍ଯ୍ୟ ଋତୁଭିତ୍ତିକ ଚାର୍ଟ କେମିତି ପ୍ରସ୍ତୁତ କରାଯିବ ସେ କଥା ଦେଇଛି। April, June, July, September, ଜାନୁଆରୀ ମାସରେ ଜୀବନଶୈଳୀ, ପଶୁପକ୍ଷୀ, ବାୟୁ ତାପ, ଜଳବାୟୁ ଏଗୁଡ଼ିକ କିଭଳି ଭାବରେ ଚାର୍ଟ ପ୍ରସ୍ତୁତ କରାଯିବ। ଉଦ୍ଭିଦର ଜୀବନଶୈଳୀ ଓ ପଶୁପକ୍ଷୀ, ବାୟୁ ଉତ୍ତାପ, ଆଲୋକ, ଜଳ, ଜଳାଶୟ, ମାନବ କାର୍ଯ୍ୟକଳାପ ବିଷୟରେ କୁହାଯାଇଛି। ବର୍ଷ ସାରା ପରିବର୍ତ୍ତନ ଲକ୍ଷ୍ୟ କରିବାକୁ କୁହାଯାଇଛି। ଏପ୍ରିଲ, ଜୁନ୍ ମାସରେ କି ପରିବର୍ତ୍ତନ, July, September, October, December, January, March. ଋତୁଗୁଡ଼ିକ ଜାଣିବା, ଋତୁଗୁଡ଼ିକ କିଭଳି ଭାବରେ ଆମକୁ ଅନୁଭବ ହୁଏ, କେଉଁ ମାସରେ ଆମେ ଖେଳୁ, କେଉଁ ବର୍ଷ ଖରା ହୁଏ, ବର୍ଷା, ଛତା ଧରୁ, ଖେଳୁ, ଶୀତ ହୁଏ, ବିଭିନ୍ନ ଋତୁ କଥା କୁହାଯାଇଛି। ବିଭିନ୍ନ ଋତୁରେ ଥିବା ପର୍ବପର୍ବାଣି ବିଷୟରେ କୁହାଯାଇଛି। ଆମର ନୂଆଖାଇ ବର୍ଷା ଋତୁ ଆରମ୍ଭରେ ଶସ୍ୟ ସମ୍ପଦ ବୁଣା ଆରମ୍ଭରେ କୁହାଯାଏ। ମକର ସଂକ୍ରାନ୍ତି ଆମର କେବେ କରାଯାଏ ନା, ସୂର୍ଯ୍ୟଙ୍କର ଉତ୍ତର ଦିଗକୁ ଗମନ। ଅକ୍ଷୟ ତୃତୀୟା।